ଝାଡ଼ଖଣ୍ଡ ସୋରେନ ପରିବାରରେ ଝଡ଼। ଦୀର୍ଘଦିନର ବିବାଦ ପରେ ଜେଏମ୍ଏମ୍ ଛାଡ଼ିଛନ୍ତି ଶିବୁ ସୋରେନଙ୍କର ବଡ଼ ବୋହୂ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଭାଉଜ ସୀତା ସୋରେନ। ଦଳ ଛାଡ଼ିବା ପରେ ତୁରନ୍ତ ବିଜେପିରେ ସାମିଲ ହୋଇଛନ୍ତି ସୀତା ସୋରେନ। ପ୍ରତିକ୍ରିୟାରେ ସୀତା କହିଛନ୍ତି, ସ୍ୱାମୀ ଦୁର୍ଗା ସୋରେନ ଯିଏ ଜେଏମ୍ଏମ୍ ଗଢ଼ିବାରେ ବଡ଼ ଭୂମିକା ତୁଲାଇଥିଲେ, ତାଙ୍କର ମୃତ୍ୟୁ ପରେ ଦଳ ଓ ସୋରେନ ପରିବାର ତାଙ୍କ ସହିତ ଅନ୍ୟାୟ କରିଛି। ସମାନ ସୁଯୋଗ ନ ମିଳିବାରୁ ସେ ବାଧ୍ୟ ହୋଇ ଦଳ ଛାଡ଼ିଛନ୍ତି। ନିକଟରେ ଝାଡ଼ଖଣ୍ଡ ଅସ୍ଥିରତା ଭିତରେ ସୀତା ସୋରେନଙ୍କର ନାଁ ସାମ୍ନାକୁ ଆସିଥିଲା। ହେମନ୍ତ ସୋରେନଙ୍କ ପରେ ସୀତା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ବୋଲି ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ସବୁ ଚର୍ଚ୍ଚାକୁ ପଛରେ ପକାଇ ତୁଙ୍ଗ ନେତା ଚମ୍ପେଇ ସୋରେନଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରାଯିବା ସହିତ ମୁଖ୍ୟମନ୍ତ୍ରୀ କରାଯାଇଥିଲା, ଯାହାକୁ ନେଇ ସୀତା ସୋରେନ ଅସନ୍ତୁଷ୍ଟ ଥିବା କୁହାଯାଉଛି।
14 साल में जो मुझे मिलना चाहिए था सम्मान, वो सम्मान आज तक नहीं मिला, जिसके कारण ये बहुत बड़ा फैसला मुझे लेना पड़ा। मेरे स्वर्गीय पति दुर्गा सोरेन जी का बनाया हुआ, उनका मेहनत किया हुआ, उनकी ज़मीन बनाई हुई और हम आज तक अछूते ही रहे हैं।
वो पार्टी के एक महत्वपूर्ण अंग हम मानते हैं, सोरेन परिवार की बहू, और कोई भी अंग में थोड़ा भी चोट पहुंचता है तो पूरे शरीर को दर्द होता है।